ଦିନ ଦ୍ୱିପହରେ ବେଧଡ଼କ ଭାବେ ଚାଲିଛି ମାଟି ଚୋରି। ଭଦ୍ରକ ତହସିଲ ଅଧୀନ ରାଣୀତାଲାର ବାଇସାହି ସ୍ଥିତ ରେଲୱେ ଲାଇନ୍ କଡ଼ରେ ହେଉଛି ମାଟି ଚୋରି। ଏକର ଏକର ଜମିରୁ 10-12 ଫୁଟ ଗଭୀର କରି ପ୍ରତିଦିନ ଶହ ଶହ ଟ୍ରିପ୍ ମାଟି ଚୋରି ହୋଇ ହାଇୱା ମାଧ୍ୟମରେ ବାହାର ଜିଲ୍ଲାକୁ ଚାଲାଣ ହେଉଛି। ମାଟି ମାଫିଆମାନେ ରେଲୱେ କାମର ଆଳ ଦେଖାଇ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭୁଆଁ ବୁଲାଉଥିବା ଅଭିଯୋଗ ହେଉଛି।
ଆପଣଙ୍କର ସେଇ ମାଟି ଚୋରା ଚାଲାଣ ହଉ, ଖଣି ଖାଦାନ କଥା ହଉ, ପାଣିର କଥା ହଉ, ଏ ବାବଦରେ ବି ନାରା ବି, ହଁ, ବାଲି ବି କଥା ହଉ, ଏ ବାବଦରେ ବହୁତ ଆମର ପଲିଟିକାଲ ଲିଡର୍ସ ବି ନାରା ଦେଉଛନ୍ତି, ନିର୍ବାଚନ ଇସ୍ତାହାର ବନାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜନସାଧାରଣ ଭକୁଆ ଭାବରେ ବି, ଆମେ ବି ବୁଦ୍ଧିଜୀବୀ ଭାବରେ, ଭକୁଆ ଭାବରେ ଗୋଟେ ଆଶା ନେଇ ଆମେ ବି ଯାହାକୁ ଯେମିତି ବି ଆମେ ଚାହୁଁଛୁ ଗୋଟେ ୟାର ଗୋଟେ ସୁଧାର ଆସୁ, ସେ ବାବଦରେ ଆମର ଯେଉଁ ଆମ ପାଖରେ ଯାହା ସନ୍ତକ ସମ୍ବଳ ଅଛି, ଆମେ ତାକୁ ଆମର ମୂଲ୍ୟବାନ ଭୋଟ ବି ଆମେ ଦେଉଛୁ। ଆଶା କରୁଛୁ ଯେ ଏଇସବୁ ଗୁଡ଼ାକର କେମିତି ଗୋଟେ ରୋକ ଲାଗିବ।
ଏନେଇ ଗତକାଲି ସନ୍ଧ୍ୟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଖଣି ଅଧିକାରୀ ସ୍ଥାନୀୟ ପୋଲିସ ସହାୟତାରେ ରାଣୀତଲା ବାଇସାହି ନିକଟରେ ଚଢ଼ାଉ କରିଥିଲେ। ଏହି ସମୟରେ ପୋଲିସ ଓ ଖଣି ଅଧିକାରୀଙ୍କୁ ଦେଖି ପୋକଲିନ ମେସି ଓ ସମସ୍ତ ଜିନିଷପତ୍ର ଛାଡ଼ି ଘଟଣାସ୍ଥଳରୁ ଉଭାନ ହୋଇଯାଇଥିଲେ ମାଫିଆ ଓ ଡ୍ରାଇଭର। ଏହି ଘଟଣା ପରେ ଖଣି ଅଧିକାରୀ ପୋଲିସ ସହାୟତାରେ ଏକ ପୋକଲିନ ମେସିନ୍ ସିଜ୍ କରି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି।
ଆମ ପାଖରେ ଗୋଟେ ଖବର ପହଞ୍ଚିଲା ଯେଉଁଠିକି ଏଠି ମାଟି ଇଲିଗାଲ ଏକ୍ସକାଭେସନ୍ ହେଉଥିଲା। ତେଣୁ ଆମେ ତାକୁ ଟ୍ରାକ୍ କରିବା ପାଇଁ ଆମେ ପୋଲିସଙ୍କ ସାହାଯ୍ୟ ନେଲୁ। ପୋଲିସଙ୍କ ସାହାଯ୍ୟ ନେଲା ପରେ ଆମେ ଦେଖିଲା ବେଳକୁ ଗୋଟେ ଏକ୍ସକାଭେଟର ଓନ୍ଲି ଅଛି, ଆଉ ତ ଆମେ କିଛି ପାଇନୁ। ପାଖରେ ଯେତେ ଖବର ପହଞ୍ଚେ, ଆମେ ଚାହୁଁଛୁ ସବୁ ଖବରକୁ ଆଟେଣ୍ଡ କରିବା ପାଇଁ। ତେଣୁ ଆମର ପୋଲିସର ହେଲ୍ପ ନେଉଛୁ କି ଆମ ତହସିଲଦାରମାନଙ୍କର ହେଲ୍ପ ନେଉଛୁ। ତେଣୁ ତା ଦ୍ୱାରା ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସବୁଆଡ଼େ ବୁଲିକି ଆମେ ଇଲିଗାଲଟାକୁ ଆମେ ରୋକିବା ପାଇଁ।
ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ମାଟି ଚୋରାଚାଲାଣ ବଢ଼ି ଚାଲିଥିବା ବେଳେ ଏହି ଟଙ୍କାରେ ନାନାଦି ଅନୈତିକ କାର୍ଯ୍ୟରେ ଲିପ୍ତ ରହି ମାଫିଆମାନେ ଅପରାଧୀ ମଧ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଏହି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ଦାବି କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।